ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ସ୍ୱାଗତ କରୁଛି ମୋର ଏକ ଛୋଟ ମିନି ବ୍ଲଗ୍କୁ। ମୁଁ ଏଠି ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ଷ୍ଟାଇଲ୍ ମାରିଦେଉଛି। ମୁଁ ରେଡ଼ି ହେଇଗଲି, ମୁଁ ଚାଲିଲି ମୋ ଡେଷ୍ଟିନେସନକୁ। ସକାଳୁ ଯଦି ଟିକେ ଫ୍ରୁଟ୍ ଜୁସ୍ ମିଳିଯିବ, ତାହେଲେ ଦିନ ବନିଯିବ। କାହିଁକି ନା ମୋତେ ମୋଟା ଯେହେତୁ କହୁଛନ୍ତି, ମୁଁ ଟିକେ ଡାଇଟିଂ କରୁଛି। ସକାଳୁ ସକାଳୁ ମୁଁ ଚାଲିଗଲି ମୋ କାମ। ମୁଁ ଆସିଯାଇଛି ଭୁବନେଶ୍ୱର। ମୁଁ ଯେଉଁ କାମ ପାଇଁ ଆସିଛି, ସେଇଟା ତ ମୋର ହେଇପାରିଲାନି, କାହିଁକି ନା ଏଇଟା ଗୋଟେ ଫ୍ରଡ଼୍ କମ୍ପାନୀ ଥିଲା। ଏଇ ଉପରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି। ସେଇଟା ଆପଣମାନଙ୍କ ପାଇଁ ଗୋଟେ ସୂଚନା ହେଇଯିବ, ମୋ ପାଇଁ ତ ଲେସନ୍। କାମ ସାରିଦେଇକି ଟିକେ ଆମେ ଫାଲୁଦା ଖାଇବା ପାଇଁ ଚାଲିଗଲୁ, ସରି, ପିଇବା। ମୁଁ ବି ନା କେତେବେଳେ କ'ଣ କହିଦେଉଛି ନିଜେ ବି ବୁଝିପାରୁନି। ପିଇ ସାରିକି ଆମେ ସାଙ୍ଗେ ସାଙ୍ଗେ ମାଉସୀ ଘରକୁ ଗଲୁ ଖାଇବା ପାଇଁ ଲଞ୍ଚ। ଲଞ୍ଚରେ ମୁଁ ଯେହେତୁ ନ ଜଣେଇକି ଆସିଥିଲି ରହିବା ପାଇଁ, କିଛି ସ୍ପେଶାଲ୍ ହେଇନଥିଲା, ଯାହା ଥିଲା ଚଳେଇଦେନି। ଇଭିନିଂରେ ଥିଲା, ମୋ ଦିଦି ମୋତେ ଆଣି ଚା କପେ ଧରିଦେଲା। ଆପଣମାନେ ଭାବୁଥିବେ ଏମିତି ଭୁଲ ଗୋଟେ ଗୋଟେ ସମସ୍ତଙ୍କ ବାହାରେ ରହିବା ଦରକାର ନା। ଇଏ କେବଳ ଭିଡ଼ିଓ ପାଇଁ ମୋ ମୋତେ ଜାଣିଦେଲା, ଯେଉଁଟାକି ସେ ନିଜେ ବନେଇନି, ମୋ ମାଉସୀ ବନେଇ ଦେଇଛନ୍ତି। ମୋ ପାଖରେ ଥିଲା ବ୍ଲାକ୍ ଟି, ଯାହାକୁ ମୁଁ ପିଇ ମୋ ଜିଭ ଜଳିଗଲା, କାହିଁକିନା ମୋତେ ଟିକେ ଥଣ୍ଡା ହେଇଥିଲା। ସେଥିପାଇଁ ବ୍ଲାକ୍ ଟି ପିଇବାକୁ ମୁଁ ଇଚ୍ଛା କଲି। ତାପରେ ଚାଲିଗଲୁ ଆମେ ଟିକେ ଭ୍ୟୁ ନେବା ପାଇଁ ବାଲକୁନି ଉପରେ, ଚାଟାକୁ ଏନ୍ଜୟ କରିବା ପାଇଁ। ଦେଖ, ଏଇଠି ଗୋଟେ ଛୁଆ ଚପଲ ପିନ୍ଧିବା ପାଇଁ ଏତେ ନଖରାମି କରୁଛି। ତାପରେ ଗଲୁ ଆମେ ଖାଇକି ଚାଟ୍। ଚାଟ୍ ଖାଇସାରିକି ଆମକୁ ଗୋଟେ ଫୁଲ ଭଲ ଲାଗିଲା, ତ ମୁଁ ସେଇଟାକୁ ଆଣିବା ପାଇଁ ଟ୍ରାଏ କଲି। ଏଇ ଫୁଲଟା ତୋଳିବା ପରେ ମୋର ଖୁସି ତ ନସରେ। ଇଲୁ ମାଲୁ, ମୁଁ ଆକା ବାଡ଼ିରୁ ଫୁଲ ଚୋରି କରୁଛି ଗାଁ ଭାବିଦେଲି। ଯଦି କିଏ ଦେଖିଦେଲେ ନା, ମୋର ତ ଆଜି ବ୍ୟାଣ୍ଡ ବାଜିଲା। ଫୁଲଟା ତୋଳି ସାରିଲା ପରେ ଖୁସି ତ ମୋର ନସରେ। ଯାହା ହଉ, କେହି ବି ଦେଖି ବି ନାହାନ୍ତି। ଫୁଲଟା ନେଇ ସାରିଲା ପରେ ଜଲ୍ଦି ଜଲ୍ଦି ଘରକୁ ଚାଲିଲି। ବାଟରେ ବାଇଚାନ୍ସ ଯଦି କିଏ ଦେଖିଦେଲା। ମୁଁ ଚାଲିଲି ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।